କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଖ୍ୟ ନିର୍ବାଚନ ସଂଯୋଜକ ଭାବରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ଭୂପିନ୍ଦର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଖୁବ୍ ଶୀଘ୍ର ସେଠାକୁ ଯାଇ ନିର୍ବାଚନ ଦାୟିତ୍ୱ ତୁଲାଇବେ ବୋଲି ମଧ୍ୟ କହିଛନ୍ତି। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ଦ୍ୱାରା କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଲୋକସଭା କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ବିପୁଳ ସଂଖ୍ୟାରେ ବିଜୟ ସହିତ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଏ ସମ୍ପର୍କରେ ଭୂପିନ୍ଦର ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କୁ ମୁଖ୍ୟମନ୍ତ୍ରୀ ଲଢ଼ୁଥିବା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ଚିଫ୍ ଇଲେକ୍ସନ କୋଅର୍ଡିନେଟର ଦାୟିତ୍ୱ ଦିଆଯାଇଛି। ଆମ ସହିତ ଅଛନ୍ତି ଭୂପିନ୍ଦର ସିଂ। ଭୂପିନ୍ଦର ବାବୁ, ଏ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢ଼ୁଛନ୍ତି, କ'ଣ କହିବେ?
ନାଇଁ, ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର କୃତଜ୍ଞତା ଧନ୍ୟବାଦ ଜଣାଇବି ଯେ ସେ ଗୋଟେ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ଏ ଦାୟିତ୍ୱ କେବଳ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କୁ ତା ପୂର୍ବରୁ ମୁଁ ମଧ୍ୟ ଅନୁରୋଧ କରିଥିଲି ଯେ ନର୍ଲାରୁ ସେ ଆସିକି ନିର୍ବାଚନ ଲଢ଼ନ୍ତୁ। ତା ମୋର କହିବାର ତାର ପଛରେ ମୋର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ସେ ଅଞ୍ଚଳର ବିକାଶ ଯେଉଁ ଗତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଚାଲିଛନ୍ତି ଏବଂ କଳାହାଣ୍ଡି ତାଙ୍କ ହୃଦୟରେ ସବୁବେଳେ ରହିଛି ସେ ଅଞ୍ଚଳ ବୋଲି ସେ ଅନେକ ଥର କେବଳ କଥାରେ କହିନାହାନ୍ତି, କାର୍ଯ୍ୟରେ ମଧ୍ୟ ପ୍ରମାଣିତ କରିଛନ୍ତି। ସେ ଦୃଷ୍ଟିରୁ ମୁଁ ଚାହିଁଥିଲି ଯେ ସେ ନର୍ଲାରୁ ବି ଆସିକି ଲଢ଼ନ୍ତୁ ଏବଂ ସେଇଟା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ପ୍ରିଣ୍ଟ ମିଡ଼ିଆରେ ଚର୍ଚ୍ଚା ଥିଲା। ସେ ଯାହା ବି ହେଉ, ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ସେ ଆମରି ସେହି ମୋ ପଡ଼ୋଶୀ କଣ୍ଟାବାଞ୍ଜି ବଲାଙ୍ଗୀର ଜିଲ୍ଲାର ରେ ଯାଇକରି ସେ ଲଢ଼ୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଏହା ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାକୁ ଆଗେଇ ନେବା ପାଇଁ ତାଙ୍କର ଇଏ ଗୋଟିଏ ସବୁଠୁ ଆନ୍ତରିକ ସେ ଚାହୁଁଛନ୍ତି ବୋଲି ପ୍ରମାଣିତ କରିଛନ୍ତି, ଗୋଟେ ମେସେଜ ଦେଇଛନ୍ତି। ଏବଂ ମୁଁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ମୁଁ କଣ୍ଟାବାଞ୍ଜିର ସମସ୍ତ ନେତାମାନଙ୍କୁ, ମୁଁ ସେଠି ଗୋଟେ ସାଧାରଣ ଭାବରେ ଯିବି, ଜଣେ ବରିଷ୍ଠ ଆକାରରେ ଯିବି ନାହିଁ, ଜଣେ ସାଧାରଣ ବନ୍ଧୁ ଆକାରରେ, ସମସ୍ତଙ୍କର ମେଳାପି ଆକାରରେ, ଜଣେ ଖେଳୁଆଡ଼ ଆକାରରେ ଯାଇକରି ସମସ୍ତଙ୍କୁ ସାମିଲ କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନରୁ କେମିତି ବହୁ ସଂଖ୍ୟା ଭୋଟରେ ସେ ବିଜୟ ଲାଭ କରିବେ, ସେଇଥିପାଇଁ ମୋର ଉଦ୍ୟମ ରହିବ।
ଭୂପେନ୍ଦ୍ର ବାବୁ, ଆଉ ଗୋଟେ କଥା ରହିଛି, ଯେହେତୁ କଣ୍ଟାବାଞ୍ଜି ଉଭୟ କଳାହାଣ୍ଡି ଲୋକସଭା ଆସନ ଓ ବଲାଙ୍ଗୀର ଲୋକସଭା ଆସନର ମଝିସ୍ଥଳୀ ରହିଛି, ତ ଉଭୟ ଜାଗାରେ ସେଟା ଭଲ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଉଭୟ କଳାହାଣ୍ଡି ଲୋକସଭା ଆସନ ଓ ବଲାଙ୍ଗୀର ଲୋକସଭା ଆସନରେ ବିଜେଡ଼ିର ଭଲ ପ୍ରଭାବ ରହିବ।
ଏଥିରେ ନିଶ୍ଚିତ ଭାବରେ ଆଜି ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ସେ ଜାଗାଟା ବାଛିବା ଦ୍ୱାରା ମୁଁ ଆମର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ 5T ଚେୟାରମ୍ୟାନଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଜାଗାରେ ତିନୋଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଇମିଡ଼ିଏଟଲି, ଗୋଟିଏ ହେଲା କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼, ସାଙ୍ଗରେ ଲାଗିଛି ପଦମପୁର, ବରଗଡ଼ ଅଞ୍ଚଳ ମଧ୍ୟ ପଦମପୁରର। ସେ ଦୃଷ୍ଟିରୁ ତିନୋଟି ଲୋକସଭା ପାଇଁ ଇଏ ୟାର ବହୁତ ପରିମାଣରେ ପ୍ରଭାବ ପକାଇବ ଏବଂ ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଲୋକେ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି ତାକୁ ସେଇ ବିକାଶର ଧାରାକୁ ନେଇକରି ଲୋକଙ୍କର ଆଶା ଏବଂ ବିଶ୍ୱାସ ରହିଛି ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ପାଣ୍ଡିଆନ 5T ଅଧ୍ୟକ୍ଷ ଭାବରେ ଯେଉଁଠି ଯାହା କମିଟମେଣ୍ଟ, ଯେଉଁ ସମୟ ଟାଇମ୍ ବାଉଣ୍ଡ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରି ଚାଲିଛନ୍ତି, ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ମଧ୍ୟ ପ୍ରଭାବ ସେ ଦୃଷ୍ଟିରୁ ଲୋକଙ୍କର ବିଶ୍ୱାସ ରହିଛି ଏବଂ ମୁଁ ଭାବୁଛି ଏଇଟା ତିନୋଟି ଲୋକସଭା ପାଇଁ ସହାୟକ ହେବ।
ଗତ ନିର୍ବାଚନ ଯଦି ଦେଖିବା, ଏଇ ତିନୋଟି ଯାକ ଲୋକସଭା ଆସନ ବିଜେପିକୁ ଯାଇଥିଲା, ତେଣୁ ବିଜେପି ହାତରୁ ଛଡ଼େଇ ଆଣିବ, ବିଜେଡ଼ି ପୁଣି ଥରେ ସେଠାରେ ତାର ପ୍ରତିପାଦିତ କରିବ, ପ୍ରଭାବ ବିସ୍ତାର କରିବ।
ନିଶ୍ଚିତ ଭାବରେ ଯେଉଁଭଳି କାର୍ଯ୍ୟକ୍ରମ ଗୁଡ଼ାକ ହେଇଛି ଏଇଥର, ସବୁଠୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁଠୁ ବଡ଼ କାର୍ଯ୍ୟକ୍ରମ ସେ ଅଞ୍ଚଳରେ ସେଇଟା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ସେଇଟା ଗୋଟେ ବିରାଟ ଅବଦାନ।
ତାପରେ ଯେଉଁ ଆଉ ଗୋଟିଏ ୱାନ୍ ଷ୍ଟେପ୍ ଆଉ ଆଗକୁ ବଢ଼ିକରି ମୁଖ୍ୟମନ୍ତ୍ରୀ ଏ ଏବଂ ପାଣ୍ଡିଆନ ଯେଉଁ ଭଳି ଭାବରେ କାର୍ଯ୍ୟକ୍ରମ ନେଇକରି ନବୀନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ନବୀନ କାର୍ଡ଼ର ଯେଉଁ ଦ୍ୱାରା ଆଉ ପ୍ରାୟ ବହୁ କମ୍ ପରିବାର ରହିଗଲେ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ ଡାଇରେକ୍ଟ କରୁଛନ୍ତି ବା ସରକାରୀ ଚାକିରିରେ ଅଛନ୍ତି। ବହୁତ ଲୋକଙ୍କୁ APL ପରିବାର ଯେଉଁମାନେ ଛୋଟ ବେପାରୀମାନେ ମଧ୍ୟ ମୁଁ ହାତରେ କାର୍ଡ଼ ଦେଇଛି, ନବୀନ କାର୍ଡ଼। ଅତ୍ୟନ୍ତ ଭାବରେ ଆନନ୍ଦିତ। ୟାଠୁ ବଡ଼ କାର୍ଯ୍ୟକ୍ରମ ମୁଁ ଭାବୁଛି ଲୋକଙ୍କ ଭିତରେ ଏଇଟା ରହିଲା। ଏବଂ ମୁଁ ରାଜନୀତି ଜୀବନରେ ରାଜନୀତି କରିବା ଆଗରୁ ଛାତ୍ର ଜୀବନରୁ ଏ ଦୁଇଟା ମୋର ମିଶନ ଥିଲା ଏବଂ ସେ ଦିଗରେ ଆଜି ମୁଁ ଦେଖୁଛି ଯେ ପ୍ରତ୍ୟେକ ଅନୁଷ୍ଠାନରେ, କଲେଜ ଏବଂ ହାଇସ୍କୁଲ ଯେଉଁଠି ଗଲେ ବି କଲେଜରେ ଝିଅ ସଂଖ୍ୟା ଅଧିକ ବର୍ତ୍ତମାନ ଆସିଛନ୍ତି ଆମ ଅଞ୍ଚଳରେ ବିଶେଷ ଭାବରେ। ଏବଂ ସେଇ ଯେଉଁ ଝିଅ ପୁଅମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଭିତରୁ 100ରୁ 98 ହେଉଛନ୍ତି ଚାଷୀର ପୁଅ ଝିଅ।